ଡ୍ୟାନ୍ସ କରିବାକୁ ଯିବୁ ନା କ'ଣ? ତୋ ଚୁଟିକେ ଯେଉଁ ଶାଢ଼ୀ ପିନ୍ଧାଟା ମାନୁଛି। ତୁ ଖାଲି ସିଗାଣି, ଖାଲି ସିଗାଣି ବୋହି ଯାଉଛି, ଖାଲି ଚାଣ୍ଟି ପକା, ଖାଲି ସିଗାଣି ଚାଣ୍ଟି ପକା। ତୋ କତୁରୁ ତ ଶିଖିବେ ସିଗାଣି ଚାଣ୍ଟିବାଟା ଆଉ ଚାଣ୍ଟି ପକା। ଇଏ ଏସବୁ କିଏ କରିଛି? ଆକୁ ସବୁ କିଏ ପକେଇଛି ଏମିତି ଗୋଟା ଗୋଟା କରିକି ଅଲଗା କରି ପକେଇଛି? ପିନ୍ଧି ପିନ୍ଧି, ଶାଢ଼ୀ ପିନ୍ଧା ଯିଏ ନ ଶିଖିଥିବେ ତୋରି ପାଖରୁ ଶିଖିବେ। ପିନ୍ଧି ପକା। କ'ଣ ହେଲା? ଟିକେ ହାଲକା। ଓଃ ଓଃ, ଶାଢ଼ୀ ଯେତିକି ଓଜନ ତୁ ସେତିକି ଓଜନ ହବୁ ନା। କ'ଣ ହଉଛି ଧନ? କ'ଣ ହଉଛି? ହଁ, ଖାଇଲନି, ସବୁ ଫୋପାଡ଼ି ଦେଇ ପଳେଇଲ। ତା ପ୍ୟାକେଟ୍, ତା ପ୍ୟାକେଟ୍ କ'ଣ ହେଲା?
ମୋ ପ୍ୟାକେଟ୍।
ସେଇଠି ଖାଅ ବସିକି, ସେଇଠି ଖାଅ।
କେତେ ଟେଷ୍ଟି ଅଛି ଦେଖ।
ହେଇ ଯା, ବସି ସେଇଠି ଖା। ଖାଲି ଟେଷ୍ଟି ଟେଷ୍ଟି ହେଲା। ସେଇଠି ତାକୁ ଦେ। ଲାଗୁଛି ଭଲ ହେଇଥିବ, ଟେଷ୍ଟି। ତମେ ବନେଇଛ ଆଉ ଟେଷ୍ଟି ହେଇଥିବ ଆଉ ନା କ'ଣ? ପୁରା ଭଲ ଲାଗିବ, ଦେଖି ଜଣା ପଡ଼ୁଥିବ। କଲରା ଭଜା, କଲରା ଭଜା ଆଉ ଏ ତରକାରୀ, ଛୁଇଁ ଆଳୁ ତରକାରୀ, ଏତିକି ଭାତ ଆଉ ସାଇଡ଼ରେ କିଛି ନାହିଁ, ଏତିକି ଖାଇବା।
ଦେଖନ୍ତୁ, ହାଇ ଗାଇସ୍, ଆମର ଆଜି ସୂର୍ଯ୍ୟ ଦେଖନ୍ତୁ। ଧନଟାକୁ ମୁଁ ଧରିଛି, ମୁଁ କୋଳରେ ବସେଇ ଦେଇଛି, ଟିକେ ସେ ଟିକେ ଖୁସି ହେଇଯାଉଛି। ଆଉ ବାଉଲା ଦେଖନ୍ତୁ, ଗୁଲିଗୁଲିଆ ଛୁଆଟାକୁ, ଗୁଲିଗୁଲିଆ ଛୁଆଟାକୁ।
ତ ଖୋଇଦେ, ସେଇଠି ଖାଅ ଦିଦି ସାଙ୍ଗରେ ଖାଇଦେ, ଖୋଇଦେ, ଖାଇଦିଅ, ଖାଇଦିଅ। ପଛରେ ଭାତ ଦିଦି ସାଙ୍ଗରେ ଖାଇ ନା। ଲଙ୍କା କାଢ଼ିଦିଅ, ଲଙ୍କା କାଢ଼ିଦିଅ। ଲଙ୍କା ଖାଲି ସାଧା ଦିଅ, ଲଙ୍କା ବେଶୀ ପକେଇନି, ଗୋଟେ ପକେଇଛି। ଖାଇଲେ ତା ପାଟି ପଡ଼ିବ। ତାକୁ ଖୋଇଦିଅ, ଖୋଇଦିଅ। ହୁଁ। ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇଲେଣି। ଆଉ ତାପରେ ଦୁଇଟା ଛୁଆ ବି ସେ ସୁଜି ଉପମା କରିଥିଲି ବ୍ରେକଫାଷ୍ଟରେ, ଖାଇସାରିଲେଣି। ଆଉ ମୁଁ ବି ଗାଧୋଇ ପାଧେଇକି ପୂଜା କରିସାରିଲିଣି, ମାନେ ପୂଜା କରିଦେଇକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆଜିର ବ୍ଲଗ୍ରେ ସେମିତି କିଛି ବି ନାହିଁ, ଖାଲି ଏଠି ତ ମୁଁ ମାନେ ବାହାରେ, ମାନେ ବାଙ୍ଗାଲୋରରେ ରହୁଛି, କିଛି ବି ମାନେ କେଉଁ ଭଲ ଭଲ ଭିଡ଼ିଓ କିଛି ବନେଇ ପାରୁନି। ଆଉ କୁଆଡ଼େ ବି ମୁଁ ଯାଇପାରୁନି ବାହାରେ। ଗାଁରେ ଆକ୍ଚୁଆଲି ମୁଁ ସବୁଆଡ଼କୁ ଯାଏ, ମନ୍ଦିର ହଉ, ଯେକୌଣସି ବି ମାନେ ତୀର୍ଥସ୍ଥାନ ହଉ, ଯାହା ବି ହଉ, ମୁଁ ବୁଲିବାକୁ ଯାଏ, ଭିଡ଼ିଓ ମାନେ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଏଠି ମୁଁ କୁଆଡ଼େ ବି ଯାଇପାରୁନି। ଆଉ ତାପରେ ବି ମୋର ଗୋଟେ ଛୋଟ ଛୁଆ, ତାକୁ ନେଇକି ମାନେ ଯିବାଟା ପସିବୁଲ୍ ହେଇପାରୁନି, କାହିଁକିନା ଯେହେତୁ ଛୋଟ ପିଲାଟା, ତାକୁ ନେଇକି ଯାଇ ହେବନି। ତାପରେ ଖରା ବି ବହୁତ ଜୋରେ ହେଲାଣି, ଆଉ ଯିବାଟା ପସିବୁଲ୍ ହେଇପାରୁନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ମାନେ କେଉଁଠି ଟ୍ରାଭେଲ୍ କରିବାର ଭିଡ଼ିଓ କିଛି ସେୟାର କରିପାରୁନି। ବାସ୍, କେଉଁଠି ମାର୍କେଟ ଗଲି କି କ'ଣ ସପିଂ କରିକି ଆଣିଲି, ସେସବୁ ଭିଡ଼ିଓ ମାନେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଘରର ହାଲତ ଖରାପ କରିଦେଇଛ ଦୁଇ ଜଣ ପୁରା ପୁରା, ମାନେ ତାକୁ ଆଉ ରଖୁନ ପୁରା ପୁରା। ଏଠି କାଢ଼ି ସବୁ କେମିତି ଦେଖନ୍ତୁ ପକେଇଛନ୍ତି। ଆକୁ ମାନେ ପୂଜା କରିଥିଲି, ଫୁଲ ଆଣିଥିଲି, ଠାକୁରଙ୍କୁ କିଛି ଦେଇକି ଏଠି ଦୁଆର ମଧ୍ୟ ପୂଜା କରିଥିଲି। ଆଜି ମଙ୍ଗଳବାର ମୁଁ ପୂଜା କରିଥିଲି। ଏଠି ଦେଖନ୍ତୁ ମାନେ କେମିତି କ'ଣ ସବୁ ପକେଇଛନ୍ତି, କେମିତି କରିକି ଚାରିଆଡ଼େ ଫୁଲ କରି ପକେଇଛନ୍ତି। ସେ ଫୁଲ ଆଉ ଦିଏନି, ସେ ଫୁଲ ଦିଏନି, ଦେନି, ସେ ଫୁଲ ଦିଆ ହୁଏନି। ପକେଇଦେ, ପକେଇଦେ, ତଳେ ତଳେ ପକେଇଦେ। ଦିଆ ହୁଏ ନା ସେ ଫୁଲ, ଆଉ ଦିଆ ହୁଏ ନା, ତଳେ ପକେଇଦେ। ଖାଲି ଠାକୁରଙ୍କୁ ନମସ୍କାର ହେଇଯା, ନମସ୍କାର ହେ, ଖାଲି ନମସ୍କାର। ସେ ଫୁଲ ଆଉ ଦିଆଯାଏ ନା। ଆଉ ଗୋଟିଏ ଏଠି ପାଣି ଢଳା ହେଉଛି ବୋଲିକି ଖାଲି ସେ ପାଣି ଖାଲି ଦୌଡ଼ୁଛି, ପାଣି ହବ ବୋଲିକି, କାବେରୀ ପାଣି ହେଉଛି, ଖାଲି ଦୌଡ଼ୁଛି। ଡ୍ୟୁଟି ଯାଇଥିଲେ, ତାପରେ ଫୋନ୍ କରି କହିଲେ କି ଆଉ କାମ ଟିକେ ମାନେ ଏବେ ବନ୍ଦ ଅଛି, ତ ଫେରେ ସଞ୍ଜ ବେଳକୁ କାମ ଆରମ୍ଭ ହେବ, ତ ରୁମ୍କୁ ଆସିବେ ଖାଇବା ପାଇଁ। ତ ମୁଁ ଆଉ ଭାବିଲି ଯାଉଛି କିଛି ତାଙ୍କ ପାଇଁ ବନେଇଦେବି। ସେଥିପାଇଁ ମୁଁ ଏଠି ବନେଇ ଦେଉଛି ତାଙ୍କ ପାଇଁ ସଜନା ଛୁଇଁ ଆଳୁ ଆଉ ମସୁର ଯାଇ ଡାଲମା ବସେଇ ଦେଇଛି, ସେ ଖାଇବେ ବୋଲି। କାହିଁକିନା ଆଜି ତ ମଙ୍ଗଳବାର, ଆମେ ନନଭେଜ୍ ଖାଇବୁନି, ସେଥିପାଇଁ ବସେଇ ଦେଇଛି, ସେ ଆସିଲେ ଖାଇବେ। ଆଉ ଆଳୁ, ସଜନା ଛୁଇଁ ଆଳୁ ମୁଁ କାଟି ନେଇଛି, ଟମାଟର, ଯାଇ ବି ଫୁଟି ଆସିଲାଣି, ମୁଁ ଭାବୁଛି ପକେଇଦେବି। ଆଉ ତାପରେ ହଳଦୀ ଲୁଣ ପକେଇ ଭଲ କିନି ସିଝେଇ ଦେଇକି ବଘାରି ଦେବି, ବଢ଼ିଆ ଲାଗିବ। କାହିଁକିନା ମୋତେ ମସୁର ଜାଇରେ ଛୁଇଁ ପକେଇଲେ ମୋତେ ଭାରି ଭଲ ଲାଗେ। ହେଲା, ବନେଇଦେବି। ଆଉ ଏଠି ତ ତରକାରୀ ମୋର ଅଛି, ଆଉ କାଲି ରାତିରେ ବନେଇଥିଲି, କିନ୍ତୁ ରଖିଛି, ମୁଁ ଖାଇବି, ମୋତେ ବହୁତ ଟେଷ୍ଟି ଲାଗିଲା, ରଖିଛି। ଆଉ ଉପମା ବି କିଛି ବଳିଛି, ତାକୁ 4ଟା ବେଳକୁ ଖାଇଦେବି, ଫୋପାଡ଼ିବି କାହିଁ, ସବୁ ଖାଇଦେବି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟା କାଲି ଗୋଟେ ଆଣିଥିଲେ ଗୋଟେ କଖାରୁ, ମାନେ କେଡ଼େ କେଡ଼େ କଖାରୁ, ଇଏ ଫାଳେ ଯେତିକି ବଡ଼, ଆଉ ଗୋଟେ ଫାଳେ ମୁଁ କାଟିଥିଲି ସେତିକି ବଡ଼। ଏ କଖାରୁ ମାନେ 30 ଟଙ୍କା ନା 40 ଟଙ୍କା ଏଡ଼େ ଏଡ଼େ କଖାରୁ। ଆଉ ଇଏ ମାନେ ଭୃସଙ୍ଗ ପତ୍ର, ଇଏ ତ 10 ଟଙ୍କା। ଗାଁରେ ଏମିତି ଆମେ ପତ୍ର ଆଣୁ, କେତେ ଆମର ଫୋପଡ଼ା ହୁଏ, ଏମିତି ଫୋପାଡ଼ି ଫୋପାଡ଼ିକି ଖାଉ, କିନ୍ତୁ ଏଠି ପଇସା ଦେଇକି କିଣିବାକୁ ପଡ଼ୁଛି, କ'ଣ କରିବା ବାହାରେ। ୟାକୁ ପୁରା 10 ଟଙ୍କାରେ ମୁଁ ଆଣିଛି, ଆଉ ଶୁଖିଯିବ ବୋଲି ତ ଗୋଟେ ଜରିରେ ପୁରେଇ ଦେଇ ରଖିଦେଇଛି। ହେଲା, ଟମାଟର 20 ଟଙ୍କା, ଆଳୁ 25 ଟଙ୍କା, ଆଡ଼େ ତ ଏମିତି ରେଟ୍ ସବୁ। ଆଉ ଚାଲ, କ'ଣ ହେଉଛି ବୀର, କ'ଣ ହେଉଛି? ମୁଁ ଏବେ ଝାଡ଼ୁ ମାରିକି ନେଇଥିଲି ନା, ଏବେ ଝାଡ଼ୁ ମାରିକି ନେଇଥିଲି। କ'ଣ କରୁଛ ଘରକୁ? ଏବେ ଜଷ୍ଟ ନେଲି ଝାଡ଼ୁ ମାରିକି, ଫୁଲ ଫୋପାଡ଼ିକି ଖରାପ କରିଥିଲ, ଫେର ଦେଖନ୍ତୁ କ'ଣ କରୁଛନ୍ତି। ଏଠି ଢଳା ଢଳି ଇଏ ସେ ପୁରା ଚଲେଇଛନ୍ତି। ହଁ, ତୁ ସେ ଆଉ ସାଢ଼େ ସପ ଝାଡ଼ୁ ସବୁ ଫୋପାଡ଼ିକି ଆଉ ରଖିନାହାନ୍ତି। ଇଏ ତ ଖାଲି ସେଇ ପାଣିକି ଦୌଡ଼ୁଛି, ଆଉ ଖାଲି ସେ ପାଣି।
ତ ସେଠି ମୁଁ ଆସିଗଲି ସବୁ ଭାଙ୍ଗି ଭୁଙ୍ଗି ରଖିବା ପାଇଁ, କାହିଁକିନା ମୁଁ ଯେତେ ଯାହା କରିକି କ୍ଲିନ୍ କରି ରଖୁଛି, ମୋ ପୁଅ ମାନେ ଯେଉଁ ଦୁଇ ଜଣ ମିଶିକି ପୁରା ସବୁ ଭାଙ୍ଗି ଭୁଙ୍ଗି ମାନେ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି। ମାନେ ଏଠି ଦେଖ, ମାନେ ଭିଡ଼ିଓ କରି କରି ମୋ ମୋବାଇଲ ବି ମାନେ ତଳେ ପକାଇଦେଲେ। ମୋ ପୁଅ ସେଠି ବସିକି ଫୋପାଡ଼ି ଦେଇଛି, ଆଉ ମାନେ ଭିଡ଼ିଓ ବି କରେଇ ଦେଉନାହାନ୍ତି। ତାପରେ ଏବେ ଭାଇ ଭଉଣୀ ପୁରା ପାଖରେ ବସିକି ତାଙ୍କ ମମି କ'ଣ ସେଠି କରୁଛି, ଠିକ୍ ସେ ମୋତେ ଭିଡ଼ିଓ ବନେଇ ଦେଉନାହାନ୍ତି। ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ବି ପକାଇ ପାରୁନି, ଆଉ ବହୁତ ଗ୍ୟାପ୍ ରହିଯାଉଛି ମୋର ମାନେ ଭିଡ଼ିଓ ପୋଷ୍ଟ କରିବାରେ। ଆଉ ଟିକେ ପାଣି ଆଗରେ ଅଛି ବୋଲି ସେଠି ପାଣି ହେବ ବୋଲି 10 ଥର ଦୌଡ଼ୁଛି। ତାପରେ ଦେଖ, ମୋ ରୁମ୍ରେ ମାନେ ଏତେ ଚଗଲା ହେଇକି ଯାଇକି ସେଠି ମୁଁ ପାଟି କଲି ବୋଲି ସେଠି ଯାଇକି ବାହାରେ ରୁମ୍।
ସାଙ୍ଗମାନେ, ସିଏ ତ ଛୋଟ ପିଲା, ସିଏ ଯେତେ କହିଲେ ବି ମାନିବେନି, ସେମିତି ଚଗଲା ହିଁ ହେବେ। ଆଉ ଦିନମାନ ମୋତେ ଏମିତି ହଇରାଣ କରୁଛନ୍ତି, ସେଥିପାଇଁ ମୁଁ କେଉଁଠିକି ଚାହିଁଲେ ବି ବାହାରକୁ ଯାଇପାରୁନି ବୁଲିବା ପାଇଁ, ଘରେ ହିଁ ରହୁଛି। ଆଉ ତାପରେ ହଜବେଣ୍ଡ ଫୋନ୍ କରି କହିଥିଲେ କି ଯିବେ, ଆସିବେ ବୋଲିକି, ଖାଇକି ଯିବେ ଆଉ କିଛି ସମୟ ରେଷ୍ଟ ନେଇକି, କିନ୍ତୁ ସେ ମନା କଲେ, କହିଲେ ମୁଁ ଏବେ ଯିବିନି। ଆଉ ମାନେ ତାଙ୍କୁ ମନା କଲେ, କହିଲେ ଏକାଥରେ 4ଟା 5ଟା ବେଳକୁ ଯିବ, ଏବେ ଯିବନି। ଆଉ ମୁଁ ଭାବିଥିଲି ସେ ଆସିଥିଲେ ତାଙ୍କ ସହିତ ଟିକେ ସାଙ୍ଗ ହେଇକି ଖାଇଥାନ୍ତି, ଆଉ ସେ ତ ଆସିଲେନି। ଆଉ ମୁଁ ଏବେ ଆସି ମୁଁ କହିଲି ମୋତେ ବି ବହୁତ ଜୋରେ ଭୋକ କଲାଣି, ମୁଁ ଯାଉଛି ଖାଇବି। ତ ମୁଁ ଖାଉଛି, କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଖାଇବାରେ ଅଛି ଭାତ, ଇଏ ହେଉଛି ଡାଲି, ମସୁର ଆଳୁ ପଡ଼ି, ମାନେ ମସୁର ଆଳୁ ସଜନା ଛୁଇଁ ମସୁର ଡାଲିରେ ପଡ଼ିକି ହେଇଛି। ଆଳୁ, କଦଳୀ, ସଜନା ଛୁଇଁ ସବୁ ମିଶିକି ତରକାରୀ ଗୋଟେ ହେଇଛି। ଆଉ କଲରା ଆଳୁର ଭଜା ହେଇଛି। ବହୁତ ଜୋରେ ଭୋକ, କନଫ୍ୟୁଜରେ ମୁଁ କ'ଣ କ'ଣ କହିଦେଉଛି। ଆଉ ତ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଖାଇସାରିବେନି, କାହିଁକିନା ପ୍ରାୟ ଟାଇମ୍ ବୋଧେ 12ଟା 12:30 ହେଇସାରିଲାଣି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।